Government of Odisha, Office of Special Relief Commission। ଅର୍ଥାତ୍ ଫେବୃଆରୀ ମାସ ପାଇଁ ଆସିଛି ଗାଇଡ଼ଲାଇନ୍, ଯାହା ରହିଛି 31/1/2022। ତ ଅପଡ଼େଟ୍ କ'ଣ ରହିଛି ଫେବୃଆରୀ ମାସର ଅପଡ଼େଟ୍? ସ୍କୁଲ୍ କଲେଜ ଖୋଲିବ କି ନାହିଁ, କେଉଁ କ୍ଷେତ୍ରରେ କରାଗଲା ରିଲାକ୍ସେସନ୍? ତ ଦେଖନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି, ଯାହା ବି ରହିଛି ଗାଇଡ଼ଲାଇନ୍ରେ କ'ଣ ରହିଛି ସମ୍ପୂର୍ଣ୍ଣ ରୂପରେ। ଆମର ମୁଖ୍ୟ ରହିଛି ଶିକ୍ଷାନୁଷ୍ଠାନ ଖୋଲିବ କି ନାହିଁ, ଆମେ ସେ ବିଷୟରେ ଦେଖିବା। ତ ଦେଖନ୍ତୁ ରହିଛି update. Night curfew shall be imposed all urban area start from 10 PM ରୁ, ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରହିବ ନାଇଟ୍ କର୍ଫ୍ୟୁ। ଦୋକାନ ବଜାର ଯାହା ବି ରହିଛି ସବୁ, ସପିଂ ମଲ୍ ଏସବୁ, market, cinema hall, swimming pool ଏସବୁ ସକାଳ 5ଟା ଏଏମ୍ରୁ ରାତ୍ରି 10ଟା PM ପର୍ଯ୍ୟନ୍ତ ପ୍ରତିଦିନ ଖୋଲା ରହିପାରିବ। କ'ଣ ରହିଛି? During the night curfew period, restriction shall not apply to the permissible activities. ଜାନୁଆରୀ 2022 ଯାହା ଥିଲା ସେଇ ଅର୍ଡ଼ର ରହିଛି। ସେଇଭଳି ଦେଖନ୍ତୁ ଆଉ କ'ଣ ଅଛି। Celebration, several religious like Saraswati Puja festival, namely Megha Saptami, Magha Purnima, ଏଇଗୁଡ଼ିକ ଯେଉଁ ଅବଜରଭେସନ୍ ରହିଛି। ଦେଖନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି ପିଲାମାନଙ୍କ ପାଇଁ। Will be observed, celebrated during February. Saraswati Puja shall be observed with the ritual in the temples and religious place without participation of devotees, ମାନେ ଭକ୍ତମାନଙ୍କ ଅନୁପସ୍ଥିତିରେ। Saraswati Puja will allowed to educational institute with participate of limited number of students. ତ ଏଇଠି ଦେଇ ଗୋଟିଏ ପଏଣ୍ଟ ଦେଇଛି, ଯାହା ରହିଛି ବହୁତ ଇମ୍ପୋର୍ଟାଣ୍ଟ। ଅର୍ଥାତ୍ ଲିମିଟେଡ୍ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଯଦି ଅବଜରଭେସନ୍ କରାଯାଉଛି, ଇଏ ସୂଚନା ଦେଉଛି କି ଆଗାମୀ ସମୟରେ ସ୍କୁଲ ଖୋଲିବା ପାଇଁ ଯାଉଛି। ଯାହାକି ରହିଛି ଯେତେବେଳେ ପୂଜା ପାଇଁ ସବୁ ଜାଗାରେ ଷ୍ଟ୍ରିକ୍ଟ କରାଯାଇଛି, ସ୍କୁଲ କଲେଜ ମାନଙ୍କରେ ପୂଜା ପାଇଁ ପରମିସନ୍ ରହିଛି ଏବଂ ଫ୍ୟୁ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ଅର୍ଥାତ୍ ଲିମିଟେଡ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟମାନଙ୍କୁ ନେଇକି ପୂଜା କରାଯାଉଛି। ତ ଇଏ ସରକାରଙ୍କ ତରଫରୁ ଗୋଟିଏ ଗାଇଡ଼ଲାଇନର ସୂଚନା ରହିଛି କି ଆଗାମୀ ସମୟରେ ସ୍କୁଲ ଖୋଲିବାକୁ ଯାଉଛି। ଯେହେତୁ ଏଇ ଗାଇଡ଼ଲାଇନରେ ଆପଣମାନେ ଦେଖିବେ, ସ୍କୁଲ ବିଷୟରେ କୌଣସି ଲେଖାଯାଇନି, ସ୍କୁଲ ଅଫ୍ ରହିବ କି ଖୋଲା ରହିବ ସେ ବିଷୟରେ କିଛି ଅପଡ଼େଟ୍ ଆସିନି। ତ ବହୁତ ଜଲ୍ଦି ସରକାରଙ୍କ ତରଫରୁ ସ୍କୁଲ ଖୋଲିବା ନେଇ ବା ସ୍କୁଲ କିଭଳି ଚାଲିବ ତାର ଗୋଟିଏ ବିଜ୍ଞପ୍ତି ନିଶ୍ଚିନ୍ତ ରୂପେ ପ୍ରକାଶ ପାଇବ, ଯାହାକି ବହୁତ ଶୀଘ୍ର ପ୍ରକାଶ ପାଇବ। ଇଏ ଗୋଟିଏ ହିଣ୍ଟସ୍ ରହିଛି, ଯାହାଫଳରେ କି ପିଲାମାନଙ୍କୁ ଆଗାମୀ ସମୟରେ ସ୍କୁଲକୁ ଡକାଯିବ ଏବଂ ସ୍ମଲ୍ ବ୍ୟାଚ୍ରେ ମଧ୍ୟ ବର୍ତ୍ତମାନ ଡାଉଟ୍ କ୍ଲିୟରିଂ କ୍ଲାସ୍ ଚାଲିଛି। ତ ଇଏ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଥିଲା। ଆଉ ତ ଯାହା ରହିଛି ଅଦର ଗାଇଡ଼ଲାଇନ୍ସ ରହିଛି, ଆମର ପାଠପଢ଼ା ସହିତ ସଂଶ୍ଳିଷ୍ଟ କେବଳ ରହିଛି ଏଇ ଗୋଟିଏ ପଏଣ୍ଟ, ଯେଉଁଟାକି ଗୋଟିଏ ହିଣ୍ଟସ୍ ଦେଉଛି ଆଗାମୀ ସମୟରେ ସ୍କୁଲ ଖୋଲିବା ପାଇଁ। ଠିକ୍ ଅଛି, thank you.